ପୁରା ହିଲ୍ ଭିତରେ ଅଛି ଗୋଟେ ଗାଁ, କେମିତି ଲାଗୁଛି? ବଢ଼ିଆ ଲାଗୁଥିବ ନା ଆପଣମାନଙ୍କୁ ଦେଖିବା ପାଇଁ? ମସ୍ତ ଲାଗୁଛି ମୋତେ ତ ଏଇ ଯେଉଁ ଭ୍ୟୁ, ୱାଓ, ଆମେଜିଂ ଭ୍ୟୁ, ଆଉ କେଉଁଠି ମିଳିବନି ଏ ଭ୍ୟୁଟା। ୱାଓ, କେତେ ମସ୍ତ ଅସମ ଅଛି ନା ଏ ଭ୍ୟୁ। ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ସୋମୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସୋମୁ ସୋନୁ ଓଡ଼ିଆ ବ୍ଲଗ୍ସ। ତ ଆଜି ହେଉଛି ଚତୁର୍ଥ ଦିନ ସିକିମ୍ ଟୁର୍ର ଆମର। ତ ସକାଳେ ଆମେ ଯାଇଥିଲୁ ଜିରୋ ପଏଣ୍ଟ ଆଉ ୟଙ୍ଗଥାଙ୍ଗ ଭ୍ୟାଲି। ତ ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, I ବଟନ୍ରେ ଦେଇଦେଇଛି, ତ ଆପଣମାନେ ଦେଖିନେବେ। ତ ଆମେ ଆସି ପହଞ୍ଚିଲୁ 3ଟା 3:30 ଟାଇମ୍ରେ। ତ ଖାଇସାରିକି ଟିକେ ରେଷ୍ଟ କରୁଥିଲୁ। ଏବେ ହେଇଗଲାଣି ଇଭିନିଂ। ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଲାଚୁଙ୍ଗ ଭିଲେଜ୍ ଟୁର୍ କରିନେବା। ଲାଚୁଙ୍ଗ ଆମେ ଯେଉଁ ଜାଗାରେ ରହିଛୁ ସେଇଟା ହେଉଛି ଲାଚୁଙ୍ଗ। ତ ଏହାର ଟେମ୍ପରେଚର୍ ବର୍ତ୍ତମାନ ହେଉଛି 2 ଡିଗ୍ରୀ, ମାନେ ଭାବିପାରୁଥିବେ କେତେ ଥଣ୍ଡା ହେଉଥିବ। ଆଉ ଟିକେ ଟିକେ ସ୍ଲାଇଟ୍ ସ୍ନୋଫଲ୍ ବି ହେଉଛି। ତ ଏହା ଥିଲା ଲାଚୁଙ୍ଗ ଭିଲେଜ୍ର କାହାଣୀ। ଚାଲ ଯିବା ଭିଲେଜ୍ ଟୁର୍ ଟିକେ କରିକି ଆସିବା, କେମିତି କ'ଣ ଏଠି ଲୋକମାନେ ରହୁଛନ୍ତି, ଏଠି କେମିତି କ'ଣ ରହିବା ଷ୍ଟାଇଲ୍ କ'ଣ, ଖାଇବା କ'ଣ, କେମିତି କ'ଣ, ଚାଲ ଦେଖି ଆସିବା। ତାପରେ ଆମେ ଲାଚୁଙ୍ଗ ଭିଲେଜ୍ ବିଷୟରେ କିଛି କହିବା। ସୋ ବାହାରୁଛୁ ଆମେ ଏଇନା ଲାଚୁଙ୍ଗ ଭିଲେଜ୍ ଏକ୍ସପ୍ଲୋର୍ କରିବା ପାଇଁ। ତ ଚାଲ ଦେଖିବା ଭିଲେଜ୍ଟା କେମିତି କ'ଣ ଅଛି ତାଙ୍କର। ବହୁତ ଅନ୍ଧାର ହେଇଗଲାଣି 5ଟା ବେଳରୁ, ଟିକେ କ୍ଲାଉଡ଼ି କ୍ଲାଉଡ଼ି ଅଛି ନା ସେଥିପାଇଁ। ହଁ, ତ ଯାହା ଟିକେ ଦେଖାହେବ ସେଥିରେ ମ୍ୟାନେଜ୍ କରିବେ ଆପଣମାନେ। ଏତେ ହାଇ କ୍ୱାଲିଟି ନାହିଁ ଆମ ପାଖରେ କ୍ୟାମେରା, ଛୋଟ ମୋଟ ମୋବାଇଲରେ ହିଁ ଆମେମାନେ କରୁଛୁ। ତ ଚାଲନ୍ତୁ ଦେଖିବା। ତ ଯେତିକି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ଏମାନଙ୍କର ଏଠି ଟିକେ ଉଡ଼େନ୍ ଟାଇପ୍ର ହୋମ୍ ସବୁ ଥାଏ ହିଟ୍ ରେଜିଷ୍ଟାନ୍ସ କରିବା ପାଇଁ। ଏଇଟା ଦେଖନ୍ତୁ, ଏଠି ଗୋଟେ ହୋଟେଲ। ତ ଆଉ ଟିକେ କମ୍ ସନ୍ଧ୍ୟାରେ ଯଦି ଆସିଥାନ୍ତୁ ତ ଆପଣମାନଙ୍କୁ ବଢ଼ିଆ ହିଲ୍ର ଭ୍ୟୁ ମିଳିଥାନ୍ତା। ଦେଖିପାରୁଥିବେ ଏମାନଙ୍କ ଘର ଏମିତି କିଛି ଅଛି। ବହୁତ ବଢ଼ିଆ ଜାଗା ଏଇଠି, ଥଣ୍ଡା ବହୁତ ଲାଗେ ଏଇଠି। ତ ବର୍ଷା ବି ଏବେ ଟିକେ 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 ପକାଉଛି, ବର୍ଷା ସହିତ ସ୍ନୋଫଲ୍ ହେଉଛି ଟିକେ ଟିକେ। ଆଉ ମାନେ ଆପଣମାନଙ୍କୁ ଦେଖେଇ ମାନେ ଦେଖାହେଉନି କ୍ୟାମେରାରେ ନା, ତ ଟିକେ ଟିକେ ଯଦି ଦେଖାହେଉଥିବ ମୋତେ କାହିଁ ଜାଣିପାରୁନି, କିନ୍ତୁ ପଡ଼ୁଛି ଟିକେ ଟିକେ ସ୍ନୋଫଲ୍। ହଁ, ଯଦି ଟାଇମ୍ ହେବ କାଲି ସକାଳୁ ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ କାଲି ସକାଳୁ ସକାଳୁ ପୁଣି ଆମକୁ ରିଟର୍ଣ୍ଣ କରିବାର ଅଛି ଗ୍ୟାଙ୍ଗଟକକୁ। ତ ବହୁତ ଟ୍ରିପ୍ଟା ଆମର ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆପଣମାନେ ବି ଆସନ୍ତୁ, ଡାଇରେକ୍ଟଲି ଏଇଠି ବି ଆସିପାରିବେ, ଏଠି କିଛି ଅସୁବିଧା ନାହିଁ। ଯଦି ପ୍ରି ବୁକିଂ କରିକି ଆସୁଛନ୍ତି ତାହେଲେ ବହୁତ ଭଲ, ୱେଲ୍ ଆଣ୍ଡ ଗୁଡ଼୍, ନହେଲେ ଡାଇରେକ୍ଟଲି ବି ଟିକେ ଆସିପାରିବେ। ଆଉ ଏଠି ଗରମ ପାଣି ପ୍ରାୟ ଅଲ୍ଟିମେଟଲି ଆଭେଲେବଲ୍ ରୁହେ ସବୁବେଳେ। ଏ ପଛପଟରେ ଦେଖିପାରୁଥିବେ ଆପଣମାନେ, ସେଇଟା ହେଉଛି କ'ଣ କହିଲେ ପୁରା ହିଲ୍। ବର୍ଷା କ୍ଲାଉଡ଼ ହେଇଯାଇଛି ନା ଏବେ, ଆଟମୋସ୍ଫିୟରଟା ପୁରା କ୍ଲାଉଡ଼ ହେଇକି ଅଛି ନା, ତ ସେଥିପାଇଁ କିଛି କଭରେଜ୍ ହେଇପାରୁନି, ଭିଡ଼ିଓରେ କିଛି କ୍ୟାପଚର୍ ହେଇପାରୁନି। ପୁରା କମ୍ପ୍ଲିଟଲି ହିଲ୍ ଷ୍ଟେସନ୍ ଏଇଟା ବହୁତ ଇଣ୍ଟରେଷ୍ଟିଂ ରହିବ ଏଠି। ଆପଣମାନେ ମାନେ ପଇସା ଖର୍ଚ୍ଚ କରିକି ଆସିବେ ସତ, କିନ୍ତୁ ଇଏ ମାନେ ଆପଣଙ୍କର ବ୍ୟର୍ଥ ଯିବନି ପଇସାଟା, ଇଣ୍ଟରେଷ୍ଟ ମାନେ କମ୍ପ୍ଲିଟଲି ଏନ୍ଜୟ କରିକି ଯିବେ। ପୁରା ଅନ୍ଧାର ହେଇଗଲାଣି, ତ ଏଇଠି ଭିଡ଼ିଓ ହିଁ ଆମେ ଏଣ୍ଡ କରୁଛୁ, କିଛି ଦେଖାହେବନି। ତ ଚାଲନ୍ତୁ ଦେଖିବା ଲାଚୁଙ୍ଗ ଭିଲେଜ୍ର ଷ୍ଟୋରି। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତ ଆଗ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଜମା ବି ସ୍କିପ୍ କରିବେ ନାହିଁ। ଚାଲ, ଅଛି ଲାଚୁଙ୍ଗର ଭିଲେଜ୍। ଘର ଗୁଡ଼ା କେମିତି ଲାଗୁଛି ଆପଣମାନଙ୍କୁ ଦେଖିପାରୁଥିବେ। ଲାଚୁଙ୍ଗ ଭିଲେଜ୍ ପୁରା ଆମେଜିଂ ଭ୍ୟୁ। ୱାଓ। ତ ବଢ଼ିଆ ଲାଗେ ଏମାନଙ୍କୁ ସବୁ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ୟାକ୍, କଣ୍ଡିସନ୍ ପୁରା ଖରାପ ଆର। ପୁରା ହିଲ୍ ଭିତରେ ଅଛି ଏଇଟା ଗୋଟେ ଗାଁ, କେମିତି ଲାଗୁଛି? ବଢ଼ିଆ ଲାଗୁଥିବ ନା ଆପଣମାନଙ୍କୁ ଦେଖିବା ପାଇଁ? ମସ୍ତ ଲାଗୁଛି ମୋତେ ତ ଏଇ ଯେଉଁ ଭ୍ୟୁ, ୱାଓ, ଆମେଜିଂ ଭ୍ୟୁ, ଆଉ କେଉଁଠି ମିଳିବନି ଏ ଭ୍ୟୁଟା। ୱାଓ, କେତେ ମସ୍ତ ଅସମ ଅଛି ନା ଭ୍ୟୁ। ତ ଚାଲ ଯିବା ଟିକେ କଭର୍ କରିକି ଆସିବା, ଏ ଭିତରେ କ'ଣ ଅଛି ଆଉ ଭ୍ୟୁଟା ଦେଖିବା, ବ୍ୟାକଗ୍ରାଉଣ୍ଡ। ଆମେଜିଂ ଆମେଜିଂ ଏକ୍ସପିରିଏନ୍ସ, ବହୁତ ଆମେଜିଂ ରହିଛି ଭ୍ୟୁ। ୱାଓ।
ହାଏ ଗାଇସ୍, ଲାଚୁଙ୍ଗ ଭିଲେଜର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା ଆଉ ଏ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି ଜାଗାକୁ। 3 ଦିନର ସଫରଟା କେମିତି କଟିଗଲା ଜଣାପଡ଼ିଲାନି। ଥଣ୍ଡା ଟିକେ ରହୁଛି ଏଠି, ବଟ୍ ତା ସହିତ ଏଇ ଏକ୍ସପିରିଏନ୍ସଟା ବି ଆହୁରି ଅମେଜିଂ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଆମ ଭିଡ଼ିଓକୁ ଭଲ ପାଇବା ତ ଆପଣମାନେ ଦେଉଛନ୍ତି, ଆହୁରି ଟିକେ ଅଧିକା ଭଲ ପାଇବା ଦିଅନ୍ତୁ। ତ ଲାଚୁଙ୍ଗ ଭିଲେଜ୍ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ତ ଏଇଠି ଆକ୍ଚୁଆଲି ଯାହା ବି ନର୍ଥ ସିକିମ୍ ଯିଏ ବି ଟ୍ରିପ୍ କରନ୍ତି ଆସନ୍ତି, ଫାଷ୍ଟ ଆସିକି ଏଇଠି ରହିବେ, ଗୋଟେ ଦିନ ରେଷ୍ଟ କରିବେ। ମାନେ ଗ୍ୟାଙ୍ଗଟକରୁ ଆପଣମାନେ ଆସିଲା ପରେ ଏଇଠି ଆଗେ ଷ୍ଟେ କରିବେ, କାରଣ ବହୁତ ଜର୍ଣ୍ଣି କରିକି ଆସିଥାନ୍ତି ନା, ତ ୱାନ୍ ଡେରେ ସବୁକିଛି କଭର୍ କରି ହୁଏ ନା। ତ ଆପଣମାନେ ଆଗେ ଆସିକି ଏଇଠି ରହିବେ, ରେଷ୍ଟ କରିବେ। ତ ନେକ୍ସଟ ଡେ ମର୍ଣ୍ଣିଂରୁ ଆପଣମାନେ ୟାଙ୍ଗଥାଙ୍ଗ ଭ୍ୟାଲି ହେଉ, ଜିରୋ ପଏଣ୍ଟ ହେଉ, ତ ବାକି ଅଲଗା ଯାହା ଯାହା ସାଇଟ୍ ସିନ୍ ଅଛି ତ ଆପଣମାନେ କରିବେ। ତ ଏଇଠି ଆସିବେ କେମିତି? ତ ଡାଇରେକ୍ଟଲି ଆପଣମାନେ ଗୁଗୁଲ୍ ମ୍ୟାପ୍ରୁ ସର୍ଚ୍ଚ କରିକି ଆସିପାରିବେ, ନହେଲେ ଗ୍ୟାଙ୍ଗଟକରୁ ଲୋକାଲ୍ ଗାଇଡ଼ମାନଙ୍କଠୁ ଅଫଲାଇନ୍ ରୋଡ଼ ମ୍ୟାପ୍ ନେଇକି ଆସିପାରିବେ। ଆସିଲା ପରେ ଏଇଠି ହୋମ୍ ଷ୍ଟେ ବଗେରା ସବୁ ମିଳିଯିବ, ବେଶୀ ବଡ଼ ବଡ଼ ହୋଟେଲ୍ ତ ଏଠି ନାହିଁ। ଆଉ ଏଠି ପୁରା ଡିସେଣ୍ଟ ଲୋକେସନ୍ ଅଛି। ଏଠି ଯେଉଁମାନେ ଟିକେ ଏନ୍ଜୟମେଣ୍ଟ କରିବା ପାଇଁ ଆସୁଛନ୍ତି, ସେଇମାନେ ଆସି ଏଠି ରହିପାରିବେ। ଆଉ ଯେଉଁମାନେ ପୁରା high life style, high style maintain କଲା ବାଲା, ତ ସେମାନଙ୍କୁ ସୁଇଟ୍ ହେବନି ଜାଗା, କାରଣ ଏଠି ବହୁତ ଲିମିଟେଡ଼ ମିଳେ ସବୁ ଜିନିଷ। କରେଣ୍ଟ ବହୁତ ଲିମିଟେଡ଼ ଟାଇମ୍ ପାଇଁ ଥାଏ। ଖାଇବା ଗୋଟେ ଦୁଇଟା ଆଇଟମ୍ ମିଳିବ ଆପଣମାନଙ୍କୁ। ଭେଜ୍ରେ ବହୁତ ଲିମିଟେଡ଼ ତ ନନ୍ ଭେଜ୍ରେ ଏଗ୍, ଚିକେନ୍ ଆପଣଙ୍କୁ ମିଳିବ। ଆଉ ବାକି ରହିଲା ଘର, ସିମ୍ପଲ୍ ଖାଲି ରହିବା ପାଇଁ ଗୋଟେ ୱାସରୁମ୍, ହଟ୍ ୱାଟର୍ ଟିକେ ଟିକେ ଆସୁଥିବ, ସେତିକି ମିଳିଯିବ। କାରଣ ଏଇଟା ହେଉଛି କମ୍ପ୍ଲିଟଲି ରିମୋଟ୍ ଲୋକେସନ୍। ଗ୍ୟାଙ୍ଗଟକ୍ ସିଟି ଠାରୁ ଅଲମୋଷ୍ଟ 125-30 kilometers। ତ ରିମୋଟ୍ ଲୋକେସନ୍କୁ ଟ୍ରାନ୍ସପୋର୍ଟିଂ ପାଇଁ ବହୁତ ଡିଫିକଲ୍ଟି ଥାଏ, ତ ସେଥିପାଇଁ ଏଇଠି ଟିକେ ଲିମିଟେଡ଼ ସବୁ ସୋର୍ସ। ମୁଁ କହିଲା ବେଳକୁ ମୋତେ ବହୁତ ଥଣ୍ଡା ଲାଗୁଛି। ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଜାଣିପାରୁଥିବେ ଲୋକେସନ୍ଟା କେଉଁ ଭଳିଆ ରହିଛି। ରାତି ବହୁତ ହେଇଗଲାଣି, ରାତି ନୁହେଁ, ଏବେ ବସ୍ 5ଟା ହେଇଛି। ତ ଏଠିକା ହିଲ୍ ଷ୍ଟେସନ୍ ନା, ତ ଏଥିପାଇଁ ଟିକେ ଅନ୍ଧାର ଅନ୍ଧାର ରହେ। ତ ଏଇଠିକି ଆପଣମାନେ ଆସିକି ରହିପାରିବେ। ବାଇକ୍ ଫାଇକ୍ ଟୁର୍ରେ ବି ଯେଉଁମାନେ ଆସୁଛନ୍ତି, ତ ଏଇଠିକି ଆସିକି ବି ରହିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଦିନ ଏଇଠି ରହିବେ। ଆଉ ପ୍ରାଇସିଂ ଆର ବି ଏତେ ବେଶୀ ହାଇଫାଇ ନାହିଁ, 1000ରୁ 1500 ଭିତରେ ଡିସେଣ୍ଟ ହୋଟେଲ ବା ହୋମଷ୍ଟେ। ଏଠି ତ ବେଶୀ ହୋମଷ୍ଟେ ହିଁ ଥାଏ, ଏଠି ହୋଟେଲ ବହୁତ କମ୍ ଥାଏ। ହୋମଷ୍ଟେ ଆପଣମାନଙ୍କୁ ମିଳିଯିବ। ଏଠିକା ଲୋକ ବି ବହୁତ ହେଲ୍ପଫୁଲ୍। ଆଉ ଯାହା ଏମାନଙ୍କ ପାଖରେ ସୋର୍ସ ଅଛି, ସେଇ ଜିନିଷ ହିଁ ଆପଣମାନଙ୍କୁ ମିଳିବ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିହାତି ଜଣାଇବେ। ଆଉ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ଏମିତି ଏମିତି ଭଲ ଭଲ ଜାଗାକୁ ବୁଲିବାକୁ ଯିବାର ପ୍ଲାନ୍ ଅଛି। ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତି ଯାହା ଯାହା ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କୁ, ତ ଭିଡ଼ିଓଟା ଆପଣମାନଙ୍କୁ ଆଗେ ଦେଖାଯିବ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।